ରାଜ୍ୟରେ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ଅନୁଗୁଳ ଜିଲ୍ଲାରେ 92ଟି ସେଣ୍ଟରରେ 15,907 ଜଣ ଛାତ୍ରଛାତ୍ରୀ ଦେଲେ ପରୀକ୍ଷା। ଏନେଇ ସମସ୍ତ ପ୍ରସ୍ତୁତି ସହ ଆରମ୍ଭ ହୋଇଛି ପରୀକ୍ଷା। ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ କହିଛନ୍ତି ଯେ, ମୋଟ 92ଟି ପରୀକ୍ଷା କେନ୍ଦ୍ରରେ 92 ଜଣ ସୁପରିଟେଣ୍ଡେଣ୍ଟ, 8ଟି ନୋଡାଲ ସେଣ୍ଟରର 8 ଜଣ ନୋଡାଲ ସୁପରିଟେଣ୍ଡେଣ୍ଟ ଏବଂ 8ଟି ବ୍ଲକର 8 ଜଣ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ସୂଚନା ମୁତାବକ, ଜିଲ୍ଲାରେ 15,622 ଜଣ ରେଗୁଲାର, 20 ଜଣ ଏକ୍ସ ରେଗୁଲାର, 15 ଜଣ କରେସ୍ପଣ୍ଡେନ୍ସ, 230 ଜଣ ମୁକ୍ତ ବିଦ୍ୟାଳୟ ଓ 20 ଜଣ ମଧ୍ୟମା ଛାତ୍ରଛାତ୍ରୀଙ୍କ ସମେତ ମୋଟ 15,907 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସମସ୍ତ ପରୀକ୍ଷା କେନ୍ଦ୍ରରେ ମୋବାଇଲ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ହୋଇଛି। ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ଭିତରକୁ ପେନ୍, ଆଡମିଟ୍ କାର୍ଡ, ପାଣି ବୋତଲ ନେବା ଛଡ଼ା ଅନ୍ୟ କୌଣସି ଜିନିଷ ଭିତରକୁ ନେବା ବାରଣ ରହିଛି। ଅନୁଗୁଳ ହାଇସ୍କୁଲରେ ଦୁଇ ଗୋଟି ସ୍କୁଲରେ 510 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଛାତ୍ରଛାତ୍ରୀଙ୍କୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଫୁଲଚନ୍ଦନ ଦେଇ ସ୍ୱାଗତ କରିବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରି ଭିତରକୁ ଛାଡ଼ିଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା କେନ୍ଦ୍ର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି।
ମୋ ନାଁ ସସ୍ମିତା ସାହୁ। ଏଠି ମୋ ଝିଅ ଅର୍ପିତା ପ୍ରଧାନ ପରୀକ୍ଷା ଦେବା ପାଇଁ ଆସିଛି।
କୋଉଠୁ ଆସିଥିଲେ?
ଏଇ ଅନୁଗୁଳରୁ, ଅନୁଗୁଳ ଶିଶୁ ମନ୍ଦିର।
ଆପଣଙ୍କ ଝିଅ ଆଜି ଦଶମ ପରୀକ୍ଷା ଦେବ, କେତେ ପ୍ରସ୍ତୁତି କରିଛନ୍ତି ଝିଅ?
ଝିଅ ପ୍ରଥମେ ତ ଟିକେ କମ୍ ପ୍ରସ୍ତୁତି କରୁଥିଲା, କିନ୍ତୁ 6 ମାସ ପରଠୁ ପୁରା ଭଲ ଭାବରେ ଟିକେ ପ୍ରସ୍ତୁତି କରିଛି।
କେମିତି ଲାଗୁଛି ଆପଣଙ୍କ ଝିଅ ପରୀକ୍ଷା ଭିତରେ ଦେବ, ଆପଣ ବାହାରେ ଅପେକ୍ଷା କରିଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି ଯେ ମୋ ଝିଅ ମାନେ ଭଲ ପ୍ରସ୍ତୁତି କରିକି ପରୀକ୍ଷା ଦେବା ପାଇଁ ଆସିଛି, ଆଉ ମୁଁ ବି ଆଶା କରୁଛି ଯେ ଭଲ ମାର୍କ ରଖିବ ସେ।
ସାର୍, କ'ଣ କହିବେ, ଆଜି ପିଲା ଆପଣଙ୍କ ସ୍କୁଲ ପାଖରୁ କେତେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି ଆଉ କେମିତି କ'ଣ ପ୍ରସ୍ତୁତି କରିଛନ୍ତି ଆପଣଙ୍କ?
ଦେଖନ୍ତୁ, ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଇଏ ପ୍ରତ୍ୟେକ ଛାତ୍ରଛାତ୍ରୀ ଜୀବନରେ ଗୋଟେ ମାଇଲ ଖୁଣ୍ଟ। ପ୍ରତିବର୍ଷ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କର ତତ୍ତ୍ୱାବଧାନରେ, ତାଙ୍କର ମାର୍ଗଦର୍ଶନରେ ହଜାର ହଜାର ପିଲା ଏ ପରୀକ୍ଷା ଦେଉଛନ୍ତି। ଚଳିତ ଶିକ୍ଷାବର୍ଷ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀମାର୍ଗ, ଅନୁଗୁଳ ତରଫରୁ 289 ଜଣ ଛାତ୍ରଛାତ୍ରୀ ଆଉ ଅନୁଗୁଳ ହାଇସ୍କୁଲରେ ପରୀକ୍ଷା ଦେଉଛନ୍ତି। ତାଙ୍କର ଅଲରେଡ଼ି ସେମାନେ ଏଣ୍ଟ୍ରି କରିସାରିଲେଣି, ଆଉ ଅଳ୍ପ ସମୟ ଭିତରେ ତାଙ୍କର ପରୀକ୍ଷା ଆରମ୍ଭ ହେବ। ଏବଂ ପ୍ରସ୍ତୁତି ଦୃଷ୍ଟିରୁ ଏ ତ ଗୋଟେ ବର୍ଷର ପ୍ରସ୍ତୁତି ନୁହେଁ, ଆମେ 2 ବର୍ଷ ହେଲା ନବମ ଶ୍ରେଣୀରୁ ହିଁ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛୁ। ବିଭିନ୍ନ ସମୟରେ ୟୁନିଟ୍ ଟେଷ୍ଟ ଆଉ ତା ସହିତ ଶିକ୍ଷା ବିକାଶ ସମିତିଙ୍କର ଯୋଜନା ଆଧାରରେ pre test, test, pre board ଏବଂ କ୍ଲାସ୍ ଟେଷ୍ଟ, ଯେଉଁଟାକି ପ୍ରତି ବିଷୟର ଆମର ଗୁରୁଜୀ ଗୁରୁମା ଯେଉଁମାନେ ଅଛନ୍ତି ସେମାନେ ବ୍ୟକ୍ତିଗତ ଭାବରେ ପ୍ରଶ୍ନପତ୍ର ପ୍ରସ୍ତୁତ କରି ତାଙ୍କର ଅଭ୍ୟାସ କରିଛନ୍ତି। ତାକୁ ତ ପରୀକ୍ଷା କହିଲେ ହେବନି, ତାଙ୍କର ଅଭ୍ୟାସ କରିଛନ୍ତି ଯେମିତିକି ସେମାନେ ଭୟଶୂନ୍ୟ ହେଇକି ଆଉ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। ଏବଂ ନିହାତି ଭାବରେ ଛାତ୍ରଛାତ୍ରୀଙ୍କର ଉଦ୍ୟମ ରହିଛି, ପିତାମାତାଙ୍କର ସହଯୋଗ ରହିଛି, ସମସ୍ତଙ୍କର ସହଯୋଗରେ ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦରେ ଆଉ ପିଲାମାନେ ପରୀକ୍ଷା ଭଲ ଭାବରେ ହିଁ ଦେବେ।
ମୁଁ ବିଜୟ କୁମାର ବିଶ୍ୱାଳ, ନାଲକୋ ଏସ୍ବିଏମ୍ର ଫିଜିକାଲ ଏଜୁକେସନ୍ ଟିଚର।
କେତେ ପିଲା ସାର୍ ଆପଣଙ୍କ
ଆମ ସ୍କୁଲର 221 ପିଲା ଏ ବର୍ଷ ପରୀକ୍ଷା ଦେଉଛନ୍ତି ଏବଂ ଭଲ ଭାବରେ ପ୍ରସ୍ତୁତି କରିଛନ୍ତି। ତେଣୁ ଆମେ ତ ଭାବୁଛୁ 100%, 100ରୁ 100% ରେଜଲ୍ଟ ହେବ ଏବଂ ପିଲାମାନେ ଭଲ କରିବେ। ଏବଂ 2 ବର୍ଷ ହେଲା ଆମର ବି ମଧ୍ୟ ପ୍ରାକ୍ଟିସ୍ ଚାଲିଛି ବିଭିନ୍ନ ପରୀକ୍ଷା ମାଧ୍ୟମରେ, ସବଜେକ୍ଟ ୱାଇଜ୍ ଏବଂ ଚାପ୍ଟର ୱାଇଜ୍ ତାଙ୍କର ପ୍ରାକ୍ଟିସ୍ ହେଉଛି। ତେଣୁ ପିଲାମାନେ ଭଲ କରିବେ ନିଶ୍ଚିତ ପରୀକ୍ଷାରେ।